କେମିତି ଉଦିତ ନାରାୟଣ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ପବ୍ଲିକ ଡୋମେନରେ ଏବଂ ଗୋଟେ ମଞ୍ଚ ଉପରୁ ଥାଇ କିସ୍ କରିପାରୁଛନ୍ତି, କେବେ ବି ଗ୍ରହଣୀୟ ନୁହେଁ ବୋଲି ଅନେକ ମତ ରଖୁଛନ୍ତି। ଉଦିତ ନାରାୟଣଙ୍କର କହିବା କଥା, ସେ ସମୟରେ ଯାହା ଘଟିଥିଲା ଇଏ ସାଧାରଣ ଘଟଣା। କଣ୍ଟ୍ରୋଭର୍ସି ବିବାଦ ଏତିକିରେ ଥମି ନାହିଁ। ଅନେକ ସୋସିଆଲ ମିଡିଆ ୟୁଜର ମାନେ ଉଦିତ ନାରାୟଣଙ୍କର ଅନେକ ପୁରୁଣା ଭିଡ଼ିଓକୁ ପୁଣି ସାମ୍ନାକୁ ଆଣିଛନ୍ତି, ପୋଷ୍ଟ କରିଛନ୍ତି। ଯେତେବେଳେ ସୋସିଆଲ ମିଡିଆରେ ଉଦିତ ନାରାୟଣଙ୍କୁ ୟାକୁ ନେଇକି ଅନେକ ସମାଲୋଚନା କରାଯାଉଛି, ସେତେବେଳେ ଉଦିତ ନାରାୟଣ ମିଡିଆରେ କହୁଛନ୍ତି କି ଏଥିରେ ସେ କୌଣସି ରିଗ୍ରେଟ୍ କରୁନାହାନ୍ତି, ଏଥିରେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ। ନମସ୍କାର, ମୁଁ ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ସିଙ୍ଗର ଉଦିତ ନାରାୟଣଙ୍କୁ ନେଇ କିନ୍ତୁ ବହୁତ ଚର୍ଚ୍ଚା ଚାଲିଛି। ମୁଁ ସେ ଆଡ଼କୁ ଯିବାକୁ ଚାହୁଁଛି। ତ ବିଷୟ ଆଜି ଉଦିତ ନାରାୟଣଙ୍କର କିସ୍ କଣ୍ଟ୍ରୋଭର୍ସିକୁ ନେଇ। କାହିଁକି ମଞ୍ଚ ଉପରେ ଗୀତ ଗାଉଥିବା ସମୟରେ ପ୍ରସିଦ୍ଧ ସିଙ୍ଗର, ପପୁଲାର ସିଙ୍ଗର ଉଦିତ ନାରାୟଣ ଜଣେ ମହିଳା ଫ୍ୟାନ୍କୁ କିସ୍ କରିଦେଲେ ଏବଂ କିସ୍ କରିବା ପରେ ଏ କଣ୍ଟ୍ରୋଭର୍ସି ବିବାଦ ଏତେ ଆଗକୁ କାହିଁକି ବଢ଼ିଗଲା, ସୋସିଆଲ ମିଡିଆରେ ଆକୁ ନେଇ କ'ଣ ଚର୍ଚ୍ଚା, ଆପଣଙ୍କର ମତାମତ କ'ଣ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଉଦିତ ନାରାୟଣ ଏମିତି ଜଣେ ସିଙ୍ଗର ଯାହାଙ୍କର ବିଭିନ୍ନ ଭାଷାରେ ବିଭିନ୍ନ ମୁଭିରେ ଆପଣ ସ୍ୱର ଶୁଣିଥିବେ ଏବଂ 90 ଦଶକର ଯଦି ଗୀତକୁ ଆପଣ ଭଲ ପାଆନ୍ତି ତାହେଲେ ସବୁ ଗୀତରେ ଉଦିତ ନାରାୟଣଙ୍କର ଆୱାଜ ଆପଣ ଶୁଣିବାକୁ ପାଇଥିବେ। ଏବଂ ଏଇଥିପାଇଁ କେବଳ ଯେ ଉଦିତ ନାରାୟଣଙ୍କର ନାଁ ପରିଚୟ ତାଙ୍କର ଫ୍ୟାନ୍ମାନଙ୍କ ପାଖରେ ରହିଛି ତା ନୁହେଁ, ତାଙ୍କୁ ଅନେକ ସ୍ୱୀକୃତି ମିଳିଛି, ଅନେକ ସମ୍ମାନ ମିଳିଛି। ଏମିତିକି ପଦ୍ମଶ୍ରୀ, ପଦ୍ମଭୂଷଣ ମଧ୍ୟ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଅନେକ ସମୟରେ ଉଦିତ ନାରାୟଣଙ୍କର ମଞ୍ଚରେ ଯେତେବେଳେ ପରଫର୍ମାନ୍ସ ଚାଲିଥାଏ, ପ୍ରଦର୍ଶନ ଚାଲିଥାଏ ଏବଂ ଉଦିତ ନାରାୟଣ ଯେଉଁଠି ଗୀତ ଗାଉଥାନ୍ତି, ତାଙ୍କର ଗୀତ ଶୁଣିବା ପାଇଁ ମଞ୍ଚ ତଳେ ବହୁ ସଂଖ୍ୟାରେ ତାଙ୍କର ଫ୍ୟାନ୍ ମାନେ ଭିଡ଼ ଲଗାଇଥାନ୍ତି। ତାଙ୍କର ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। 90 ଦଶକର ବଲିଉଡର ସେଇ ଜମାନାର ଗୀତ ଗୁଡ଼ିକ ଆଜି ବି ସମସ୍ତେ ଗୁଣୁଗୁଣଉଥାନ୍ତି ବା ଗାଉଥାନ୍ତି। ତେଣୁ ଏଭଳି ଏକ ମୁହୂର୍ତ୍ତରେ ଉଦିତ ନାରାୟଣ କାହିଁକି ବିବାଦ ଭିତରକୁ ଆସିଲେ, ସୋସିଆଲ ମିଡିଆରେ ଉଦିତ ନାରାୟଣଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି? ଆପଣମାନେ ଅଳ୍ପ ବହୁତ ସୋସିଆଲ ମିଡିଆରୁ ଏ ଖବର ପାଇଥିବେ। ଉଦିତ ନାରାୟଣଙ୍କର ଗଲା ଦିନର ଗୋଟିଏ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ତାକୁ ନେଇ ସୋସିଆଲ ମିଡିଆର ୟୁଜର ମାନେ ନାନା ଆକ୍ଷେପ କରୁଛନ୍ତି, ନାନା ସମାଲୋଚନା କରୁଛନ୍ତି ଉଦିତ ନାରାୟଣଙ୍କୁ। ବାସ୍ତବରେ ଘଟଣା ଏମିତି ଥିଲା କି ଗୋଟିଏ ମ୍ୟୁଜିକ୍ ଶୋରେ, ଗୋଟେ କନସର୍ଟରେ ଉଦିତ ନାରାୟଣ ଗୀତ ଗାଉଥିଲେ। ଗୀତ ଗାଇବା ସମୟରେ ଜଣେ ମହିଳା ଫ୍ୟାନ୍ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ସହିତ ସେଲ୍ଫି ନେବାକୁ ତାଙ୍କୁ ଅପିଲ କରିଥିଲେ, ରିକ୍ୱେଷ୍ଟ କରିଥିଲେ ଏବଂ ସେହି ସମୟରେ ଉଦିତ ନାରାୟଣ ବସି ଯାଇଥିଲେ ଷ୍ଟେଜ୍ ଉପରେ ଏବଂ ଗୋଟେ ସେଲ୍ଫି ସେ ମହିଳା ଫ୍ୟାନ୍ ଜଣକ ତାଙ୍କର ନେଉଥିଲେ। ଏହି ସମୟରେ ସେ ମହିଳା ଫ୍ୟାନ୍ ଜଣକ ଉଦିତ ନାରାୟଣଙ୍କୁ ଗୋଟେ କିସ୍ କରୁଛନ୍ତି, କିନ୍ତୁ ତାର ରିଟର୍ନ ଭାବରେ ବା ତାପରେ ପରେ ଉଦିତ ନାରାୟଣ ତତ୍କ୍ଷଣାତ୍ ସେଠି ସେ ମହିଳା ଫ୍ୟାନ୍କୁ କିସ୍ କରୁଛନ୍ତି। ଏବଂ ଏଇ ଯେଉଁ ଭିଡ଼ିଓ, ଏଇ ଅଳ୍ପ ସମୟରେ ଏଇ କ୍ଲିପ୍ଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଲା। ୟାକୁ ନେଇ ଦୁଇ ପ୍ରକାର ୟୁଜର ଏବେ ଦୁଇ ପକ୍ଷ ହୋଇ ମତ ରଖୁଛନ୍ତି, ଦୁଇ ପକ୍ଷ ହୋଇ ସେମାନଙ୍କର କମେଣ୍ଟ ଦେଉଛନ୍ତି। କିଛି ୟୁଜର୍ସ ଉଦିତ ନାରାୟଣଙ୍କୁ ବହୁତ ମାତ୍ରାରେ ଗାଳି କରୁଛନ୍ତି, ଉଦିତ ନାରାୟଣଙ୍କୁ ସମାଲୋଚନା କରୁଛନ୍ତି, କିଭଳି ଏଭଳି ଜଣେ ସିଙ୍ଗର ଯିଏକି ବହୁତ ଦିନ ଧରି ମିଡ଼ିଆରେ ଅଛନ୍ତି, ବହୁତ ଦିନ ଧରି ବଲିଉଡରେ ଗୀତ ଗାଇଛନ୍ତି ଏବଂ ଫ୍ୟାନ୍ମାନଙ୍କର ଭାବନାକୁ ଜାଣିଛନ୍ତି, ଫ୍ୟାନ୍ମାନଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଫ୍ୟାନ୍ମାନଙ୍କର ସମ୍ମାନ ମଧ୍ୟ ଢେର ଅଧିକ ଥାଏ। ଏଭଳି ସ୍ଥିତିରେ କେମିତି ଉଦିତ ନାରାୟଣ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ପବ୍ଲିକ ଡୋମେନରେ ଏବଂ ଗୋଟେ ମଞ୍ଚ ଉପରୁ ଥାଇ କିସ୍ କରିପାରୁଛନ୍ତି, କେବେ ବି ଗ୍ରହଣୀୟ ନୁହେଁ ବୋଲି ଅନେକ ମତ ରଖୁଛନ୍ତି। ସୋସିଆଲ ମିଡିଆରେ ଯେତେବେଳେ ଆମେ ଦେଖିଲୁ, ଆହୁରି ଅନେକ ମଧ୍ୟ କମେଣ୍ଟ ଆସିଛି। କେହି କେହି କହୁଛନ୍ତି କି ଉଦିତ ନାରାୟଣଙ୍କୁ ଅନେକ ସମ୍ମାନ ମିଳିଛି, ପଦ୍ମଶ୍ରୀ ମିଳିଛି, ପଦ୍ମଭୂଷଣ ମିଳିଛି, ଅନେକ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଛି, ତାପରେ ବି ଉଦିତ ନାରାୟଣ ନିଜର ପରିଚୟକୁ ଏମିତି ଭୁଲିଯିବା କଥା ନୁହଁ। ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ଏମିତି କିସ୍ କରିବା କେବେ ବି ଗ୍ରହଣୀୟ ନୁହେଁ ବୋଲି ଅନେକ ମତ ରଖୁଛନ୍ତି, ଅନେକ କମେଣ୍ଟ କରୁଛନ୍ତି। ତାର ଭିତରେ ଆଉ ଗୋଟିଏ ପକ୍ଷ ସୋସିଆଲ ମିଡିଆ ୟୁଜର ଯେଉଁମାନେ କି ଉଦିତ ନାରାୟଣଙ୍କ ସପକ୍ଷରେ ବାହାରିଛନ୍ତି, ହୁଏତ ଉଦିତ ନାରାୟଣଙ୍କ ଫ୍ୟାନ୍ ସେମାନେ ହୋଇପାରନ୍ତି, ସେମାନଙ୍କର କହିବା କଥା କି ଏ ଭିଡ଼ିଓକୁ ଯେତେବେଳେ ଦେଖିବାକୁ ମିଳୁଛି ବା ଏ ଭିଡ଼ିଓକୁ ଯେତେବେଳେ ଆନାଲିସିସ୍ କରାଯାଉଛି, ସେତେବେଳେ ମହିଳା ଜଣକ ସେଲ୍ଫି ନେବାକୁ ଯାଉଛନ୍ତି ଏବଂ ମହିଳା ଜଣକ ବିନା କନସେଣ୍ଟରେ ପ୍ରଥମେ ଉଦିତ ନାରାୟଣଙ୍କୁ କିସ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଉଦିତ ନାରାୟଣ ତାଙ୍କୁ ପାଲଟା କିସ୍ କରୁଛନ୍ତି। ତେଣୁ ଏଥିରେ ଉଦିତ ନାରାୟଣଙ୍କର କୌଣସି ପ୍ରକାର ଭୁଲ ନାହିଁ, ପ୍ରଥମେ ମହିଳାଙ୍କର ଭୁଲ, ତାପରେ ଉଦିତ ନାରାୟଣ ତାଙ୍କୁ କିସ୍ କରିବା ପାଇଁ ଯାଇଥିଲେ ବା କିସ୍ କରିଥିଲେ, ଯେଉଁଥିପାଇଁ ଉଦିତ ନାରାୟଣ ଜମା ବି ଦୋଷୀ ନୁହନ୍ତି ବୋଲି ଗୋଟିଏ ପକ୍ଷ କହୁଛନ୍ତି। ଆପଣଙ୍କ ସାମ୍ନାରେ ଏ ଦୁଇଟି ପକ୍ଷ ସୋସିଆଲ ମିଡିଆ ୟୁଜରଙ୍କର ପ୍ରତିକ୍ରିୟା ମୁଁ ରଖିଲି।
ଏବେ କଥା ହେଉଛି ଉଦିତ ନାରାୟଣ ଏ ଘଟଣାକୁ ନେଇ କ'ଣ କହୁଛନ୍ତି, କାରଣ ଯେତେବେଳେ ସୋସିଆଲ ମିଡ଼ିଆରେ ଆକୁ ନେଇ ଚର୍ଚ୍ଚା ଚାଲିଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଉଦିତ ନାରାୟଣଙ୍କୁ ଆକୁ ନେଇକି ଅନେକ ସମାଲୋଚନା କରାଯାଉଛି, ସେତେବେଳେ ଉଦିତ ନାରାୟଣ ମିଡ଼ିଆରେ କହୁଛନ୍ତି କି ଏଥିରେ ସେ କୌଣସି ରିଗ୍ରେଟ୍ କରୁନାହାନ୍ତି, ଏଥିରେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ, କାରଣ ଗୋଟେ କଳାକାର ହିସାବରେ ତାଙ୍କର ନିର୍ମଳ ହୃଦୟ ସବୁବେଳେ ରହିଥାଏ ଏବଂ ଫ୍ୟାନ୍ମାନଙ୍କୁ ସେ ବହୁତ ମାତ୍ରାରେ ଭଲ ପାଆନ୍ତି। ଯେଉଁ ଫ୍ୟାନ୍ମାନେ ତାଙ୍କ ପାଖକୁ ଆସନ୍ତି, ତାଙ୍କ ସହିତ ଫଟୋ ଉଠାନ୍ତି, ତାଙ୍କର ଅଟୋଗ୍ରାଫ ମାଗନ୍ତି, ସମସ୍ତେ ତାଙ୍କୁ ଉଦିତ ନାରାୟଣ ତାଙ୍କୁ ରିଟର୍ଣ୍ଣରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତି, ସେତିକି ସ୍ନେହ ଦିଅନ୍ତି ଏବଂ ଫ୍ୟାନ୍ମାନଙ୍କ ପାଇଁ ହିଁ ଗୋଟେ କଳାକାର ଆଜି ପରିଚୟ ପାଏ। ତେଣୁ ଉଦିତ ନାରାୟଣ ସେ କଥାକୁ ଭଲ ଭାବରେ ଜାଣିଛନ୍ତି। ଉଦିତ ନାରାୟଣଙ୍କର କହିବା କଥା, ସେ ସମୟରେ ଯାହା ଘଟିଥିଲା ଇଏ ସାଧାରଣ ଘଟଣା ଏବଂ ତାକୁ ଅତିରଞ୍ଜିତ କରି ସୋସିଆଲ ମିଡ଼ିଆରେ ଦେଖାଯାଉଛି, କାରଣ ଯେତେବେଳେ ସେ ଫ୍ୟାନ୍ ଜଣକ ତାଙ୍କ ପାଖକୁ ଆସିଲେ, ସେ ତାଙ୍କୁ ସେଲ୍ଫି ମାଗିଲେ, ସେ ସେଲ୍ଫି ଉଠେଇଲେ, ଫଟୋ ଉଠେଇଲେ, ତାଙ୍କୁ କିସ୍ କଲେ ଏବଂ ଉଦିତ ନାରାୟଣ ପ୍ରତିବଦଳରେ ତାଙ୍କୁ ସେ ଭଲ ପାଇବା ଦେଲେ। ତେଣୁ ଇଏ ପ୍ରତ୍ୟେକ ଫ୍ୟାନ୍ଙ୍କ କ୍ଷେତ୍ରରେ ଉଦିତ ନାରାୟଣ କରନ୍ତି ଏବଂ ଫ୍ୟାନ୍ମାନଙ୍କ ପାଇଁ ଯେଉଁ ଭଲ ପାଇବା ଗୋଟେ କଳାକାରର ଥାଏ ତାହା ଷ୍ଟେଜ୍ ଉପରେ ମଧ୍ୟ ଦେଖିବାକୁ ମିଳେ। ଖାଲି ଯେ ନୁହେଁ, ବିଭିନ୍ନ କନସର୍ଟରେ, ବିଭିନ୍ନ ଜାଗାରେ, ଯେତେବେଳେ ବିଭିନ୍ନ ମାର୍କେଟରେ, ବିଭିନ୍ନ ଅଲଗା ଅଲଗା କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ ତା ନୁହେଁ, ମ୍ୟୁଜିକ୍ କନସର୍ଟ ଚାଲୁଥିବା ସମୟରେ ମଧ୍ୟ ଫ୍ୟାନ୍ମାନେ ଭଲ ପାଇବା ଦେଖେଇଥାନ୍ତି ଏବଂ ପାଖକୁ ଆସିଥାନ୍ତି, କଳାକାରମାନଙ୍କ ସହିତ ମିଶିଥାନ୍ତି, ତାଙ୍କ ସହିତ ଫଟୋ ନେଇଥାନ୍ତି, ସେଲ୍ଫି ନେଇଥାନ୍ତି ଏବଂ ତାଙ୍କ ସହିତ କେତେବେଳେ ହ୍ୟାଣ୍ଡସେକ୍ କରିଥାନ୍ତି। ଏଭଳି ଜିନିଷ ସାଧାରଣତଃ ହୋଇଥାଏ, ଯାହାକି ଉଦିତ ନାରାୟଣ କହିବାକୁ ଚାହିଁଛନ୍ତି। ଏବଂ ବାରମ୍ବାର ଉଦିତ ନାରାୟଣ ସୋସିଆଲ ମିଡ଼ିଆରେ ଯେଉଁ ସମାଲୋଚନା ଚାଲିଛି ତାକୁ ସାମ୍ନା କରିବାକୁ ଯାଇ ଉଦିତ ନାରାୟଣ କହିଛନ୍ତି କି ଇଏ ସମାଲୋଚନାକୁ ମୁଁ ଦେଖୁନାହିଁ ବା ଏଥିରେ ମୁଁ ଗୋଟେ ଅଲଗା ଆଙ୍ଗଲ ଦେଖୁଛି ବା ଉଦିତ ନାରାୟଣଙ୍କ ନାଁରେ ଗୋଟେ ଅତିରଞ୍ଜିତ କରି ପ୍ରଚାର କରାଯାଉଛି କି ଉଦିତ ନାରାୟଣ ଗୋଟେ ବଡ଼ ଭୁଲ କରିଦେଇଛନ୍ତି, ଉଦିତ ନାରାୟଣ ଗୋଟେ ପାପ କରିଦେଇଛନ୍ତି, କିନ୍ତୁ ସିଏ ସେଥିରେ ବିଶ୍ୱାସ କରୁନାହାନ୍ତି। ତାଙ୍କର କହିବା କଥା କି ଏହା କେବଳ ତାଙ୍କର ଭଲ ପାଇବା ରହିଛି ଫ୍ୟାନ୍ମାନଙ୍କ ପ୍ରତି। କିନ୍ତୁ କଣ୍ଟ୍ରୋଭର୍ସି ବିବାଦ ଏତିକିରେ ଥମି ନାହିଁ। ଅନେକ ସୋସିଆଲ ମିଡ଼ିଆ ୟୁଜର ମାନେ ଉଦିତ ନାରାୟଣଙ୍କର ଅନେକ ପୁରୁଣା ଭିଡ଼ିଓକୁ ପୁଣି ସାମ୍ନାକୁ ଆଣିଛନ୍ତି, ପୋଷ୍ଟ କରିଛନ୍ତି, ଯେଉଁଥିରେ ଉଦିତ ନାରାୟଣ ତାଙ୍କର କୋ ସିଙ୍ଗରମାନଙ୍କ ସହିତ ମଧ୍ୟ ସେମିତି ବ୍ୟବହାର କରିଥିବାର ନଜରକୁ ଆସିଛି। ଯେଉଁ ଭିଡ଼ିଓରେ ଦେଖିବାକୁ ମିଳୁଛି କି ଉଦିତ ନାରାୟଣ କେତେବେଳେ ତାଙ୍କର କୋ ସିଙ୍ଗର ଅଲକା ଅଗ୍ନିଙ୍କ ସହିତ ସେମିତି ବ୍ୟବହାର କରିଥିବାର ଦେଖିବାକୁ ମିଳୁଛି, ତାଙ୍କୁ ମଧ୍ୟ ଷ୍ଟେଜ୍ ଉପରେ କିସ୍ କରୁଥିବାର ଭିଡ଼ିଓ ସେୟାର କରାଯାଉଛି। ତାର ଭିତରେ ଶ୍ରେୟା ଘୋଷାଲଙ୍କୁ ଗୋଟେ ଫିଲ୍ମ ଆୱାର୍ଡ଼ ଶୋରେ ମଧ୍ୟ ଯେତେବେଳେ ଆୱାର୍ଡ଼ ଦେବାକୁ ଡକାଯାଉଛି, ଉଦିତ ନାରାୟଣ ସେଇଠି ତାଙ୍କୁ ଡାକୁଛନ୍ତି, ତାପରେ ଶ୍ରେୟା ଘୋଷାଲଙ୍କୁ ମଧ୍ୟ କିସ୍ କରୁଥିବାର ଦେଖିବାକୁ ମିଳୁଛି, କରିଶ୍ମା କପୁରଙ୍କୁ ମଧ୍ୟ କିସ୍ କରୁଥିବାର ଦେଖିବାକୁ ମିଳୁଛି। ଏମିତି ଅନେକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ଅନେକ ୟୁଜର ସେଇ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରି ପୁଣି ଥରେ ବିବାଦ ଆରମ୍ଭ କରିଛନ୍ତି ଏବଂ ଉଦିତ ନାରାୟଣଙ୍କୁ ବିଭିନ୍ନ ଜାଗାରେ ସମାଲୋଚନା କରାଯାଉଛି। ତେବେ କଥା ଏତିକିରେ ସରୁନାହିଁ। ବଲିଉଡରେ ଏବଂ ମ୍ୟୁଜିକ୍ ଜଗତରେ ଯେଉଁମାନେ ପରିଚିତ ସିଙ୍ଗର ରହିଥାନ୍ତି, ଯେଉଁମାନେ ରକଷ୍ଟାର ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଭଳି ଅନେକ ଘଟଣା, ଅନେକ ନଜିର ସାମ୍ନାକୁ ଆସିଛି। ଆପଣ ଏ ଖବର ମଧ୍ୟ ଦେଖିଥିବେ, ଗଲା ଦିନରେ ମିକା ସିଂ ମଧ୍ୟ ଏଭଳି ବିବାଦ ଭିତରକୁ ଆସିଥିଲେ। ଯେତେବେଳେ ରାଖୀ ସାବନ୍ତଙ୍କ ସହିତ ସେ ଉପସ୍ଥିତ ଥିଲେ, ସେତେବେଳେ ରାଖୀ ସାବନ୍ତଙ୍କୁ ସେ ଅଚାନକ କିସ୍ କରିଦେଇଥିଲେ, ତାହା ବି ଗୋଟେ ବଡ଼ କଣ୍ଟ୍ରୋଭର୍ସି ଭିତରକୁ ଆସିଥିଲା। ସେଭଳି ଅନେକ କଳାକାର ରହିଛନ୍ତି ଯେଉଁମାନେ କି ଏମିତି କିସ୍ କରିବା ପରେ ବିବାଦ ଭିତରକୁ ଆସିଛନ୍ତି, କଣ୍ଟ୍ରୋଭର୍ସି ଭିତରକୁ ଆସିଛନ୍ତି ଏବଂ ତାପରେ ତାର ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। କିନ୍ତୁ ଏ ଘଟଣାରେ ଆପଣଙ୍କର ମତାମତ କ'ଣ? କାରଣ ଉଦିତ ନାରାୟଣଙ୍କୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଉଦିତ ନାରାୟଣ ନିଜେ କୁହନ୍ତି କି ମୁଁ ସବୁ ଫ୍ୟାନ୍ମାନଙ୍କୁ ମୋର ଭଲ ପାଇବା ଦେଇଛି। ଏବଂ ଉଦିତ ନାରାୟଣ ଯେ କେବଳ ବଲିଉଡ ସିଙ୍ଗର ନୁହନ୍ତି ତା ନୁହେଁ, ଉଦିତ ନାରାୟଣ ବହୁତ ଭାଷାରେ, ମରାଠୀ, ତେଲୁଗୁ, ତାମିଲ, ଓଡ଼ିଆ ଭାଷାରେ, ବଙ୍ଗାଳୀ ଭାଷାରେ, ସବୁ ଅନେକ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ତାଙ୍କର ଯଦି କହିବା ପୁରା ଦେଶବ୍ୟାପୀ ଅନେକ ଫ୍ୟାନ୍ ରହିଛନ୍ତି। କିନ୍ତୁ ଏଇ ଯେଉଁ ଛୋଟିଆ ଭିଡ଼ିଓ ଆସିଛି, ଏ ଭିଡ଼ିଓକୁ ନେଇ ଅନେକ କଣ୍ଟ୍ରୋଭର୍ସି ରହୁଛି। ମୁଁ ଆପଣଙ୍କୁ ତିନୋଟି ପକ୍ଷ କଥା କହିଲି, ତାର ଭିତରେ ଉଦିତ ନାରାୟଣ ମଧ୍ୟ କ'ଣ କହିଛନ୍ତି ଏ ଭିଡ଼ିଓକୁ ନେଇକି, ଯେତେବେଳେ ତାଙ୍କୁ ସମାଲୋଚନା କରାଯାଇଛି, ଯେତେବେଳେ ସେ ବିବାଦ ଭିତରକୁ ଆସିଛନ୍ତି, ଉଦିତ ନାରାୟଣ କ'ଣ କହୁଛନ୍ତି ଏ ବାବଦରେ ମଧ୍ୟ କହିଲି। ତେବେ ଏଥର ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣ କ'ଣ ଭାବନ୍ତି? ସୋସିଆଲ ମିଡ଼ିଆର ଯେଉଁ ରିଆକ୍ସନ୍ ଆସିଛି, ସୋସିଆଲ ମିଡ଼ିଆର ଯେଉଁ କମେଣ୍ଟ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି କି ଉଦିତ ନାରାୟଣଙ୍କର ଏ କିସ୍ କଣ୍ଟ୍ରୋଭର୍ସି କେତେ ଆଗକୁ ବଢ଼ୁଛି। କାରଣ ଉଦିତ ନାରାୟଣ ଏ ବାବଦରେ କ୍ଲାରିଫିକେସନ୍ ଦେଇସାରିଲେଣି କି ଏଥିରେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ, ଇଏ କେବଳ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ ଭଲ ପାଇବା ବୋଲି ଉଦିତ ନାରାୟଣ କହିଛନ୍ତି। ତେଣୁ ଆପଣଙ୍କର ରିଆକ୍ସନ୍ କ'ଣ, ଆପଣ କ'ଣ ଭାବନ୍ତି, ଉଦିତ ନାରାୟଣଙ୍କୁ ଆପଣ କେତେ ଭଲ ପାଆନ୍ତି, ଯାହା ମଞ୍ଚ ଉପରେ ଉଦିତ ନାରାୟଣ କଲେ ତାହା ଠିକ୍ ଥିଲା ନା ଭୁଲ ଥିଲା, ଆପଣ ବି କମେଣ୍ଟ ଦିଅନ୍ତୁ।